ଦୁନିଆର ସବୁକିଛି ତାଙ୍କରି ଇଚ୍ଛାରେ ପରିଚାଳିତ। ଜୀବ ଜଡ଼ ପାଲଟିଯାଏ ଆଉ ନିର୍ଜୀବରେ ସଞ୍ଚାରି ଉଠେ ପ୍ରାଣ। ସଂସାର ଗଠନରେ ଯିଏ ନିୟୋଜିତ, ତାଙ୍କରି ସେବା କରିବାକୁ କିଏ ବା ନ ଚାହିଁବ? ମାତ୍ର ଭୂମିଷ୍ଠ ହେଇଥିବା ବର୍ଷକର ଛୁଆ, ଯିଏ ଦୁନିଆକୁ ଜାଣିବ ତ ଦୂରର, ନିଜକୁ ସମ୍ଭାଳିବାରେ ବି ଅକ୍ଷମ, ଆଜି ସେ ବି ମନ ବଳେଇଛି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ। ବୟସ ହେଉଛି ମାତ୍ର 1 ବର୍ଷ। ଦଇତା କୂଳରେ ତାଙ୍କର ଜନ୍ମ ହୋଇଛି। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେବା ପାଇଁ ଆସିଛନ୍ତି ଶ୍ରୀମନ୍ଦିର। ଏହି କୁନି ଦଇତାପତି ହେଉଛନ୍ତି ଯୁବ ଦଇତାପତି କୃପାସିନ୍ଧ ଦାସ ମହାପାତ୍ରଙ୍କ ପୁଅ ଏକଂଶୁ ଦାସ ମହାପାତ୍ର।
ଏଇଟା ମହାପ୍ରଭୁଙ୍କ ଖୁବ୍ ଆଶୀର୍ବାଦ ଆମ ଉପରେ। ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରା ସାରିକି ବର୍ତ୍ତମାନ ଅଣସରରେ ପଡ଼ୁଛନ୍ତି, ବର୍ତ୍ତମାନ ତାଙ୍କର ଏଇଦିନ ଆମର ଯେତେକ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଆମେ ପ୍ରବେଶ କରି ତାଙ୍କ ସେବାକୁ ସେମାନେ ନିବୃତ୍ତ ହୁଅନ୍ତି। ନା ଆମେ ଦେଇଛୁ ଏକାଂଶ ଦାସ ମହାପାତ୍ର। ତାର ସବୁ ଅଂଶ ଗୋଟିଏ ଜଣଙ୍କର, ସେ ହେଉଛି ଏକା ଜଗନ୍ନାଥଙ୍କର। ସେଥିପାଇଁ ଏକାଂଶ ଆଜି ସେ ପ୍ରବେଶ କରିବ ଭିତରେ ମହାପ୍ରଭୁଙ୍କ ପାଖକୁ। ତାଙ୍କୁ ଆଜି ଓଷ ଲାଗି ସେବା କରି ତା ପ୍ରଥମ ସେବା ପ୍ରାପ୍ତି ପାଇବ ଆଉ ଭଗବାନ ତାକୁ ଆଶୀର୍ବାଦ ଦେବେ, ସେ ସାରା ଜୀବନ କେମିତି ତାଙ୍କ ଚରଣ ତଳେ ସେବା କରୁଥିବ।
ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା, ପୂଜା, ନୀତିକାନ୍ତି ବିଷୟରେ ଏକଂଶୁ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା କହିଛନ୍ତି। ପ୍ରଥମ ଥର ବାପାଙ୍କ ସହ ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଓଷ ଲାଗି କରିଛନ୍ତି। ତେବେ ଦଇତା କୂଳରେ ମହାପ୍ରଭୁ ପୁଅ ଜନ୍ମ ଦେଉଥିବାରୁ ଏହାକୁ ନେଇ ଦଇତାପତି ସେବାୟତମାନେ ବେଶ୍ ଭାବ ବିହ୍ୱଳ ହୋଇପଡ଼ିଛନ୍ତି।
ସେ ତାର ଜୀବନ ସାରା ଜଗନ୍ନାଥଙ୍କର ସେବା କରିବ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ପିଲାମାନେ ସବୁ ଜନ୍ମ ହୁଅନ୍ତି। କାରଣ ଏ କୂଳରେ ବହୁତ ନିରଂଶ ହୋଇଯାଇଛି, ବହୁତ କୂଳ ବୁଡ଼ି ଯାଇଛି, କିନ୍ତୁ ଏ ଅଂଶରେ ପୁଅ ଜନ୍ମ ହେବା ଇଏ ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥଙ୍କ କୃପା ନଥିଲେ ଇଏ ପିଲା ଫେରେ ଜଗନ୍ନାଥଙ୍କର ଯେଉଁ ଯେଉଁ ଜିନିଷ ଅନ୍ୟାନ୍ୟ ସେବକମାନେ ନ ଦେଖିପାରନ୍ତି, ସେ ସେବା ଗୁଡ଼ିକ ସେ ଦେଖିବ ଏବଂ କରିବ। ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସବୁଙ୍କର କୃପା, ତା ବାପ ମାଆଙ୍କର ଆଶୀର୍ବାଦ, ତା ଜେଜେ ଜେଜେମା ସମସ୍ତଙ୍କର ଆଶୀର୍ବାଦ।
Bureau report, Sony Odia.